ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ଟାଟା ପାୱାର ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ର ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଧରଣୀଧର ସାହୁଙ୍କ ସଭାପତିତ୍ୱରେ ଯାଜପୁର ବିଦ୍ୟୁତ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଭୁପ୍ରସାଦ ସାହୁ ମୁଖ୍ୟ ଅତିଥି, ଯାଜପୁର ବିଦ୍ୟୁତ୍ ବିଭାଗର ମୁଖ୍ୟ ଦେବବ୍ରତ ପଣ୍ଡା, ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ବିଦ୍ୟୁତ୍ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଗ୍ରାହକ ସେବାକୁ ପ୍ରାଥମିକତା ଦେବାକୁ ପରାମର୍ଶ ଦିଆଯାଇଥିଲା।
ନିଶ୍ଚିତ ଭାବରେ ଏହା ଏକ ପ୍ରଶିକ୍ଷଣର ଶିବିର ଏବଂ ତାକୁ ପରଫେକ୍ଟଲି ସମସ୍ତେ ଜାଣିବା ଦରକାର। ଏଣ୍ଟାୟାର ଯେତେବେଳେ ଦୈବ ଦୁର୍ବିପାକ ହେଉଛି, ପ୍ରାକୃତିକ ବିପର୍ଯ୍ୟସ୍ତ ହେଉଛି, ଏଣ୍ଟାୟାର ସିଷ୍ଟମଟା ଯେତେବେଳେ ସାଧାରଣ ଲୋକ ଘରେ ରହୁଛି, ଏମାନେ ଯାଇକି ବାହାରେ କାମ କରୁଛନ୍ତି, ତାଙ୍କ ପାଇଁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଏବଂ ଆମେ ଅପିଲ କରୁଛୁ, ଆଜି ସମସ୍ତେ ଭଲ ଭାବରେ ଟ୍ରେନିଂ ନିଅନ୍ତୁ। ତାଙ୍କ ଲାଇଫ୍ ସହିତ ଅନ୍ୟମାନଙ୍କ ଲାଇଫ୍ ତାଙ୍କ ହାତରେ ରହୁଥିବାରୁ ଏସବୁ ପ୍ରଶିକ୍ଷଣର ଆବଶ୍ୟକତା ଅଛି ଏବଂ ପରଫେକ୍ଟଲି ସେମାନେ କରୁଛନ୍ତି। ଟାଟା ପାୱାରର ଯେଉଁ ଆସିଲା ପରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି ଇଲେକ୍ଟ୍ରିରେ, ତାର ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍। ଆପଣମାନେ ଦେଖିବେ, ଯାହା କରୁଛନ୍ତି ଏମାନେ ପ୍ରଶିକ୍ଷଣ ପାଇଁ ଏମ୍ପାୱାରମେଣ୍ଟ ନିଶ୍ଚିତ ଦରକାର। ଲୋକଙ୍କ ୱେଲ୍ ଏଜୁକେଟେଡ଼ ହେବା ଦରକାର। ଲୋକମାନେ ନିଜ ସେଫ୍ଟି ବାବଦରେ ସଚେତନ ହେବା ସହିତ ଅନ୍ୟମାନଙ୍କର ସେଫ୍ଟି ଷ୍ଟାଫ୍ମାନଙ୍କ ହାତରେ ରହୁଛି, ତେଣୁକରି ତାଙ୍କୁ ସେମାନେ ପ୍ରଶିକ୍ଷଣ ଦେବାର ପରଫେକ୍ଟ କାମ କରିଛନ୍ତି।
ମୁଁ ବିଭୁରଞ୍ଜନ ସାହୁ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଯାଜପୁର ସର୍କଲ। ପ୍ରଶିକ୍ଷଣ ତ ନିହାତି ଜରୁରୀ ଥିଲା ଏବଂ ସେଇଥିପାଇଁ ଟାଟା ପାୱାର ଟେକ୍ ଓଭର କଲା ପରେ ୟା ଭିତରେ ବହୁତ ଗୁଡ଼ା ପ୍ରଶିକ୍ଷଣ କାମ ଆମେ ଆରମ୍ଭ କରୁଛୁ। ଭର୍ଚୁଆଲ୍ ମୋଡ଼୍ରେ ହେଉଥିଲା ଏବଂ ଆଜି ପ୍ରଥମ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍, ଯେଉଁଟାକି ଆମେ ଫିଜିକାଲ୍ ମୋଡ଼୍ରେ କରୁଛୁ। ଏମାନଙ୍କର ସବୁ ମେଣ୍ଟେନାନ୍ସ କାମରେ ସେଫ୍ଟିର ଇଣ୍ଡକ୍ସନ୍ କଲା ପରେ ଏମାନେ ସବୁ ସେଫ୍ଟି ଇଣ୍ଡକ୍ଟେଡ଼ ଷ୍ଟାଫ୍ ହିସାବରେ ଗ୍ରହୀତ ହେବେ। ତାଙ୍କୁ ସେପାରେଟ୍ ହେଲମେଟ୍ ଦିଆହେଉଛି ଏବଂ ଆମର ଟାଟା TPNODL logo ତାଙ୍କୁ ଦିଆହେଉଛି। ସେମାନେ ଲାଇନ୍ରେ କାମ କରିପାରିବେ, ସୁରକ୍ଷିତ ଭାବରେ କାମ କରିପାରିବେ। ଆମର ତାଙ୍କର ଟ୍ରେନିଂ ପ୍ରୋଗ୍ରାମରେ ଇନକ୍ଲୁଡ଼ ହେଉଛି, ଗୋଟେ ମଡୁଲ୍ ରହୁଛି। ସେ ମଡୁଲରେ ଆମେ ତାଙ୍କୁ ଦେଉଛୁ ଯେଉଁ ବେସିକ୍ ପାରାମିଟର ରହୁଛି, ସେଫ୍ଟି ହାର୍ନେସ୍ କିଟ୍ ପିନ୍ଧିବା, ସେଫ୍ଟି ସୁଜ୍ ପିନ୍ଧିବା, ହେଲମେଟ୍ ୟୁଜ୍ କରିବା, ଡିସଚାର୍ଜ ରଡ଼୍ ୟୁଜ୍ କରିବା ଏବଂ ତାକୁ ଆମେ ଅଭ୍ୟାସରେ ଧୀରେ ଧୀରେ ପକାଇବା। ସେଟା ତାଙ୍କୁ ବେସିକ୍ ପ୍ରିଲିମିନାରୀ ଦିଆହେଉଛି। ଏକୁଟିଆ କାମକୁ ନ ଯିବା, ସାଙ୍ଗରେ ଜଣକୁ ନେବା, properly PTW, permit to work ନେଇକି କାମ କରିବା, ଏସବୁ ଜିନିଷ ଉପରେ ଯେଉଁଟା ବେସିକ୍ ଜିନିଷ, ସେଇଟା ଆଜି ଟ୍ରେନିଂ ଦିଆହେଉଛି ଏବଂ ଏଇ ଟ୍ରେନିଂ ପ୍ରୋଗ୍ରାମ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।